ଇରେ ଶଳା, ଇଏ ବାତରା ଛତ୍ରାଙ୍କର କିଛି କାମ ନାହିଁ ହୋ। 50 100 ପାଇଲେ ମଦ ମାଂସ ଖାଇ ଜିନ୍ଦାବାଦ ଜିନ୍ଦାବାଦ ପକେଇ ଚାଲିଗଲେ। ଏ ଏ, ଶଳା, ରାସ୍ତାରେ ଯିବ ବେ, ଏଠି ସେଠି ଗଣ୍ଡଗୋଳ କରିବ ତ ଅଚଞ୍ଛା କିଳା ପୁରେଇ ଦେବି ବେ। ମୁଁ କନେଷ୍ଟବଳ ଘଣ୍ଟେଶ୍ୱର, ଘଣ୍ଟ ଟଙ୍ଗ ଟଙ୍ଗ ପୁରା ଘାଣ୍ଟି ଦେବି ବାପ।
ହେତୁବାଦୀ ସଂଗଠନ ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଅନ୍ଧବିଶ୍ୱାସ ଚଳିବ ନାହିଁ। ପରମ୍ପରାବାଦୀ ମୁର୍ଦାବାଦ, ପରମ୍ପରାବାଦୀ ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଅନ୍ଧବିଶ୍ୱାସ ଚଳିବ ନାହିଁ।
ତମ ମା ମରୁ ଶଳା, ଭଳିକି ଭଳି ନୂଆ ନୂଆ ସଂଗଠନ ତିଆରି କରୁଛନ୍ତି। ଆମ କନେଷ୍ଟବଳ ମାନଙ୍କର ମୁଣ୍ଡ ବିନ୍ଧିଲାଣି। ଅଙ୍ଗନବାଡି ଦିଦିଙ୍କର ଦରମା ବଢୁ, ଅନଶନ କର। କି ହୋ, ଯେତିକି ଛତୁଆ ଅଣ୍ଡା ଖାଉଛ ସେତିକିରେ କଣ ତମ ପେଟ ପୁରୁନି ଯେ ପୁଣି ଅନଶନ? ଶିକ୍ଷା ସହାୟକ ପରମାନେଣ୍ଟ ଆଉ ଅନଶନ କର। ଆରେ ଭାଇ, ତମ ଆଗରୁ ଯୋଉ ଶିକ୍ଷକ ଘରେ ରହି ଛୁଆ ଖେଳେଇ ଛକ ବଜାରରେ ରାଜନୀତି କରି ମାସକୁ 60-70 ହଜାର ଟଙ୍କା ରୋଜଗାର କରୁଛନ୍ତି, ତମେ ଏମିତି ସ୍କୁଲରେ କଣଟା ତାଡ଼ି ପକଉଛ ଯେ ତମର ପରମାନେଣ୍ଟ ହେଲେ ତମେ କିଛି ରଖିବନି, ସବୁ ଓପାଡ଼ି ପକେଇବ?
ହଁ, କଣ ହେଲା? ହେଲା କଣ? କଣ ହେଲା? ପରମ୍ପରାବାଦୀ ମାନେ ବିକ୍ଷୋଭ କରୁଛନ୍ତି। ଉଠବେ ବେ। ମୁଁ ହେତୁବାଦୀ ସଂଗଠନର ସଭାପତି ବାଇଡଙ୍କ ବାହିନୀପତି କହୁଛି, ବାଡେଇ ଯା। ହଁ, ବାଡେଇ ଯା ବେ, ଯାହା ହବ। ହଁ, କଣ ହେଲା? ହଁ, କିଏ ସେ? ପୋଲିସ। ବେ, ପୋଲିସ କଣ କରିବ ବେ? ପୋଲିସ କଣ କରିବ? ସେ ଆଇଆଇସି 10-20 ହଜାର ଟଙ୍କା ଦେଇଦିଅ। ଆଇଆଇସି ନାହାନ୍ତି? ଆଉ କିଏ ଅଛି ଦେଖ। ପତଳାଟା ମାନେ ଇଏ ସେ ସେଣ୍ଟେରା କନେଷ୍ଟବଳଟା ସେ ସେଇଟା କଣ କରିବ ବେ? ସେ ସେଇଟା କଣ କରିବ? ସେଇଟାକୁ ଫୁଙ୍କି ଦେଲେ ଉଡ଼ିଯିବ। ସେଇଟା କଣ କରିବ? ହଁ, ବାଡ଼ା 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 ବେ ବେ। ଚନ୍ଦ୍ରଗ୍ରହଣରେ 1000 ଲୋକଙ୍କୁ ଖାଇବାକୁ ଦେଇଥିଲି, ଆଜି ସୂର୍ଯ୍ୟ ପରାଗରେ 2000 ଲୋକ ଚିକେନ ବିରିୟାନୀ ଖାଇବେ। ଦେଖି ମୁଁ କିଏ ମୋର କଣ କେଚିବ। ହଁ, ରଖ ରଖ, ଫୋନ ରଖ, ମୁଁ ଯାଇ ପହଞ୍ଚୁ ଏଇ ସାଙ୍ଗେ ସାଙ୍ଗେ।
ଓ ବାଇଦ ବାବୁ, ଟିକେ ଫୁଙ୍କିଲ, ଟିକେ ଫୁଙ୍କିଲ।
ଫୁଙ୍କିବି?
ନାଇଁ, କେମିତି ଟିକେ ତମ ଫୁଙ୍କ ମୁଁ ଦେଖେଇ, ଟିକେ ଫୁଙ୍କିଲ।
କାଇଁ, ତତେ କଣ ଡାହାଣୀ ଲାଗିଛି ଫୁଙ୍କିବି?
ନାଇଁ, ଫୁଙ୍କ ବା, ଟିକେ ଫୁଙ୍କୁନ। ଓ ଓ ଓ, କଣ କହୁଥିଲ, କଣ କହୁଥିଲ? ଏଇନେ ଫୁଙ୍କି ଦେଲେ କନେଷ୍ଟବଳ ଉଡ଼ିଯିବ ନାଇଁ? ଏଇଠି ତମ ମୋ ଚେଚିସି ଦେଖିନ। ମୋ ଚେଚିସି ଦେଖିଲେ ନା ତମେ ପୁରା ମୂର୍ଚ୍ଛା ହେଇଯିବ, ପୁରା ସିକ୍ସ ପ୍ୟାକ୍।
ହଁ।
ଅନେଇଲ, ମୁଁ କନେଷ୍ଟବଳ ଘଣ୍ଟେଶ୍ୱର, ଘଣ୍ଟ ଟଙ୍ଗ ଟଙ୍ଗ।
ଟଙ୍ଗ ଟଙ୍ଗ।
ପୁରା ଘାଣ୍ଟି ଦେବି ବାପ।
ହେଲା।
ନମସ୍କାର, ଦଣ୍ଡବତ।
ମତେ କାଇଁ କଲ?
କଣ?
କଣ ଦି ଥର କଲ ନମସ୍କାର ଦଣ୍ଡବତ, ଜାଣିକି କଲ?
ଦିଥର କଣ ଆଜ୍ଞା, ଆପଣଙ୍କୁ 100 ଥର କଲେ ବି ମୋ ମନ ଜମା ଶାନ୍ତି ହବ।
କଣ ଏତେ ଭଲ ପାଉଛ?
ହଁ ପରା, ବିଶ୍ୱାସ କରିବେନି ଆଜ୍ଞା, ଚନ୍ଦ୍ରଗ୍ରହଣ ଦିନ ଆପଣ ଲୋକମାନଙ୍କୁ ଚିକେନ ବିରିୟାନୀ ଖାଇବାକୁ ଦେଇ ଆପଣ ଯେମିତି ଟିଭି ମିଡିଆରେ ହାଇଲାଇଟ ହେଇଛନ୍ତି ନା, ସେଇଦିନ ଠାରୁ ଆପଣଙ୍କୁ ମନେ ମନେ ଖୋଜୁଥିଲି। ଆଚ୍ଛା, 500 ଦେଲ।
500 ଦେବି?
ହଁ।
500 ତତେ ଦେବି?
ହଁ, ମତେ ଦବ ବା।
କାଇଁ, ମୋର କଣ 500 ପଇସା ନା କଣ?
ଦିଅ ଦିଅ, 500 ଦିଅ। ଦବନି? ଓ।
500 କାଇଁ ଦେବି?
I chicken biryani ଏତେ ଖର୍ଚ୍ଚ କରୁଛ, ମତେ ଟଙ୍କା 500 ଦବାକୁ ମନା କରୁଛ? 500 ଦିଅ, 500।
ତତେ କାଇଁ ମାଗଣା ଦେବି?
I 500 ଦିଅ, ଡେରି କରନି, 500 ଦିଅ।
500 ଦେବି?
ହଁ।
ରହିଲା, ସେ କିଏ ସମ୍ଭାଳିବ ଦେଖୁଛୁ।
କଣ ଚପଲ ଦେଖେଇବେନି?
ଚପଲ ଦେଖୁଛୁ?
ତମେ ମତେ ଚପଲରେ ପିଟିବ ନା କଣ? ଓ, ମୁଁ କନେଷ୍ଟବଳ ଘଣ୍ଟେଶ୍ୱର, ଘଣ୍ଟ ଟଙ୍ଗ ଟଙ୍ଗ।
ଆରେ ଆରେ, ଆଉ ଘାଣ୍ଟେ ନା।
ପୁରା ଘାଣ୍ଟି ଦେବି ବାପ।
ମୁଁ ତତେ ଚପଲଟା ଦେଖଉଛି, ତୁ ଚପଲ ଦେଖିକି ବୁଝିପାରିବୁ।
ନାଇଁ, ବୁଝିପାରିଲିନି କିଛି।
ବୁଝିପାରିଲୁ?
ନା, ବୁଝିପାରୁନି।
ହେସ୍। ଏଇ କଥାଟା ବୁଝିପାରିଲୁ ବେ? ମୁଁ ହେଲି ଅତା ଭାଇ ଶୁଣ୍ଠି। ମୋ ଚପଲ ଘୋରି ହେଇ ହେଇ ଯେତେବେଳେ ଦେବି ଆଉ ତତେ 500 ଦେବି।
500 ଦବନି?
ଯାଉନୁ।
ଦବନି?
ଏ ଯାଉନୁ।
ରହିତା, 500 କଣ, 5000 ଦବୁ। ରହ ରେ ପୁଅ, ଦଉଛି ପାନେ, ରହ ରହ ରହ। ହ୍ୟାଲୋ, କିଏ ବ୍ରହ୍ମରାକ୍ଷସ ବେ? ତୁ କୋଉଠି ବେ? ହଁ, ଶୁଣ ଶୁଣ, କଣ କହିଲୁ? ଲାଟିନ୍ ଯାଇଛୁ? ଆବେ ଶୁଣବେ, ଆମ ସଂଗଠନରେ ଯେତକ କାଳୀ କପାଳୀ ଚଣ୍ଡୀ ଚାମୁଣ୍ଡା ଯେତକ ଅଛନ୍ତି, ସମସ୍ତଙ୍କୁ ଆଣି ସେ ହେତୁବାଦୀ ଗୁଡାକୁ ସବୁ ଆଟାକ୍ କର। This is my order. ଫୁଲ ଡାକ, ଫୁଲ ଫୁଲ ଫୁଲ।
ଘଣ୍ଟ କଣ?
ଘଣ୍ଟେଶ୍ୱର ଘଣ୍ଟ ଟଙ୍ଗ ଟଙ୍ଗ।
ଟଙ୍ଗ ଟଙ୍ଗ ଟଙ୍ଗ। ଏଇ ଏ ଭାଇ, ଟଙ୍ଗ ଟଙ୍ଗ ହେଲା ହେଲା, ମୁଁ ତୋ କଥା ମାନିବି।
ହଁ ହଁ,
500 ଜାଗାରେ ବରଂ 5000 ଦେବି।
5000 ଦବଟି?
ତୁ ଟିକେ ଥଇ ଧଇଲୁ।
ଆଇନ ମନା କରିଥିଲ।
ନାଇଁ ବା, ଏଇ ବା, ମତେ ଟିକେ ଆଗ କହନି, ତୁ କିଏ ସେ?
ମୁଁ ହଁ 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 ହଁ,
ତୁ ହଁ ହଁ,
ମୁଁ ହଉଛି ଭୂତ ମାନଙ୍କର ସର୍ଦ୍ଦାର।
ଭୂତ ମାନଙ୍କ ସର୍ଦ୍ଦାର।
ହୁଁ, ମୋ ପାଖରେ ବର୍ତ୍ତମାନ 2,40,000 ଭୂତ ଅଛନ୍ତି। ସେମାନେ ସମସ୍ତେ ମତେ ଗୁରୁ ବୋଲି ମାନନ୍ତି।
କଣ ହେଲା? ଭୂତ ତତେ ଗୁରୁ ବୋଲି ମାନନ୍ତି?
ଡେଲି ଡେଲି ମୋ ସହିତ ମୋବାଇଲରେ କଥା ବି ହଉଛନ୍ତି।
କଥା ହଉଛନ୍ତି ଭୂତ?
ହଁ।
ଏ
କଣ ମାଇଲ?
ନାଇଁ, ମାଇନି, କଲି।
କଲ କଣ କଲ?
ନମସ୍କାର, ନମସ୍କାର କଲି।
ନମସ୍କାର କଲ।
ହଁ ବା, ଭୂତ ସର୍ଦ୍ଦାର କି ନମସ୍କାର ହେଇନି?
ଆଚ୍ଛା ଆଚ୍ଛା,
ଆରେ ମୁଁ ପବନା ଦେଖିଛି, ତୋ ଭଳିଆ ପବନା ତ ମୁଁ ବିଶ୍ୱରେ ଦେଖିନି।
ଦେଖିଲ?
କହିଲା ଭୂତ ମାନଙ୍କ ସର୍ଦ୍ଦାର, ମୁଁ ଭୂତ ମାନଙ୍କ ସହିତ ଫୋନରେ କଥାବାର୍ତ୍ତା। ଏ ପ୍ରମାଣ ଦେଇପାରିବି? ପ୍ରମାଣ ଦେଇପାରିବି ଫୋନରେ କଥା?
ପ୍ରମାଣ ନବ?
ହଁ, ପ୍ରମାଣ ଦେଲୁ, ଦେଲୁ, ଦେଲୁ।
ପ୍ରମାଣ ନବ ତ? ତାହେଲେ ନିଅ, ନିଅ ପ୍ରମାଣ। ଆଚ୍ଛା, ଏଇ କିଛି ଦିନ ତଳେ ବାହାନଗା ଟ୍ରେନ ଦୁର୍ଘଟଣାରେ ଶହ ଶହ ଯାତ୍ରୀ ମଲେ, ଏ କଥା ସତ କି ନାହିଁ?
ହୁଁ, ହଁ ହଁ, ସତ ସତ ସତ।
ସତ ତ?
ହୁଁ, ସତ।
ଆଚ୍ଛା, ଦୋଷୀକି ଧରିବା ପାଇଁ ସରକାର ମାସେ କାଳ ଘଣ୍ଟା ଚକଟା କଲେ, ଦୋଷୀକି ଧରି ପାରିଲେ?
ହୁଁ, ନା, ଧରି ପାରୁନଥିଲି।
ଧରି ପାରିଲେନି।
ନା।
ଆଚ୍ଛା, କାଲି ଯୋଉ 3 ଜଣ ଇଞ୍ଜିନିୟର ଧରା ହେଲେ, ତାକୁ ଧରିଲା କିଏ?
କିଏ ଧରିଲା?
ମୁଁ ଘଣ୍ଟେଶ୍ୱର।
ହଁ,
10-20 ଜଣ ପାସେଞ୍ଜରଙ୍କ ଭୂତ ଫୋନ କରିକି ସେଇ 3 ଜଣଙ୍କ ନାଁ ମତେ କହିଲେ।
ଆଚ୍ଛା, କଣ?
ଆଚ୍ଛା, ଆଉ ଗୋଟେ କଥା, ତମେ ଅବିନାଶ ଆଚାର୍ଯ୍ୟକୁ ଜାଣିଥିବ?
ଅବିନାଶ ଆଚାର୍ଯ୍ୟ?
ହଁ,
ସେ ବା ଡବଲ ଡବଲ ସମୁଦି।
ସତ ନା?
ଆଚ୍ଛା, ତାଙ୍କ ସ୍ତ୍ରୀ ତ ଭୂତ ହେଇଯାଇଥିବ, ତାଙ୍କ ସ୍ତ୍ରୀ ସହିତ ଟିକେ ଫୋନରେ କଥା ହେଇହବ।
ସେଇ କଥା ତ, ତାଙ୍କ ସ୍ତ୍ରୀ ଭୂତଙ୍କ ସହିତ ମୁଁ ଟିକେ କଥା ହେଇପାରୁନି।
କଣ? କାଇଁ
ସେ କୋଉଠି ଅଛନ୍ତି କେଜାଣି, ତାଙ୍କ ନେଟୱାର୍କ ବି ପାଉନି।
ବେ, ତାଙ୍କର କି ସିମ୍ ବେ?
ତାଙ୍କ ସିମ୍ ହଉଛି କଙ୍କାଳ।
ସେ ଗଣ୍ଡି ବାଟେ ସବୁ ପାସ୍ କରି ଯାଉଥିବ।
ହଁ ପରା, ତାଙ୍କ ସ୍ତ୍ରୀ ପାଖକୁ ଯେତେବେଳେ ଫୋନ ଲଗେଇଲେ ସବୁବେଳେ କହୁଛି ଏଇ ଦିଗ ପାଇଁ ସମସ୍ତ ଲାଇନ ବ୍ୟସ୍ତ ଅଛି।
ହଁ, ଆରେ ରେ ରେ,
ବୁଝିଲେ ଆଜ୍ଞା? ତାଙ୍କ ସ୍ତ୍ରୀ ସାଙ୍ଗରେ ଯଦି ମୁଁ ଟିକେ କଥା ହୁଅନ୍ତି, ତାହେଲେ ମୁଁ କହିଦିଅନ୍ତି ତାକୁ ମାରିଥିବା ଲୋକଟା କିଏ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଫିର ବି କୋशिश ଜାରି ହେ, ଜାରି ହେ।
କୋशिश जारी है। ନାଇଁ, ରଖିଛୁ ଚେଷ୍ଟା। ଫୋନ ଫାନ କରୁଛୁ ମଝିରେ ନାଇଁ?
ଆପଣମାନେ ସିଧାସଳଖ ଦେଖିପାରୁଥିବେ, ହେତୁବାଦୀମାନେ କରିଥିବା ଆୟୋଜନର ସଭାସ୍ଥଳଟାକୁ ବର୍ତ୍ତମାନ ରଣକ୍ଷେତ୍ର ପାଲଟି ଦେଇଛନ୍ତି। ଚିକେନ ବିରିୟାନୀ କରି ଲୋକମାନଙ୍କୁ ଖାଇବାକୁ ଦଉଛନ୍ତି। ଆଉ ଠିକ ସେତିକି ବେଳେ ପରମ୍ପରାବାଦୀର କିଛି ଯୁବକ ଆସିକି ମୁହାଁମୁହିଁ ହେଇଛନ୍ତି। ଏଠିକାର ପରିସ୍ଥିତି ବହୁତ ଗମ୍ଭୀର ରହିଛି। ଦେଖନ୍ତୁ ଦେଖନ୍ତୁ, ସଲସଲ ମହାଦୟ କେମିତି ପ୍ରାଣ ବିକଳରେ ସ୍ଥାନ ଛାଡ଼ି ଚାଲି ଯାଉଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଛି ଦେଖେଇବେ। ସାର୍, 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 ଆମ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସାମ୍ବାଦିକା ପ୍ରେମ ପ୍ରିୟଙ୍କାରୀ କଣ କଣ।
ସାମ୍ବାଦିକା ପ୍ରେମ ପ୍ରିୟଙ୍କାରୀ କଣ କଣ? ହେଇ, ତୁ କଣ କଣ ହ କି ଡୁଡୁ ତବଲା ହ, ମୋର ସେଥିରେ କିଛି କହିବାର ନାହିଁ। ମତେ ଟିକେ ଆଗ କୋଉଠି ଲୁଚେଇ ଦେ।
ଆରେ, ଆପଣ ଏ କଣ କରୁଛନ୍ତି? ଏଇ କ୍ୟାମେରା, ଏଠି ଲାଇଭ୍ ଟେଲିକାଷ୍ଟ।
କଣ? ତୋ ମା ଘଇତା ଚାଲିଛି, କଣ ପଚାରିବା କଥା ପଚାରିବୁ।
ସାର୍, ସାର୍, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣ ପାକ ନିଷେଧ ସମୟରେ ଆପଣ କାହିଁ ଲୋକମାନଙ୍କୁ ଚିକେନ ବିରିୟାନୀ କରି ଖାଇବାକୁ ଦଉଛନ୍ତି?
କଣ ହେଇଗଲା? କଣ କେଞ୍ଚି ହେଇଗଲା ସବୁ ଚିକେନ ବିରିୟାନୀ ଖାଇଲେ? ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ଏଗୁଡ଼ା ଖାଇଲେ ମୂର୍ଖ ମାନୁଛନ୍ତି। କଣ କରିବ କହିଲେ? ଏ ସବୁ ଅନ୍ଧବିଶ୍ୱାସ। ଏ ପରାଗରେ।
କି ଗ୍ରହଣ ଲାଗିଲେ ଖାଇଲେ କଣ ଦେହ ଖରାପ ହବ?
ଆଉ?
ରୋଗ ହବ?
ଆଉ?
କାଇଁ, ଆମେ ତ ଖାଉଛୁ, ଆମର ତ କିଛି ହଉନି। ଆଁ?
ସବୁ ମନ୍ଦିରରେ ରୀତିନୀତି ବନ୍ଦ ଥିବା ବେଳେ ଆପଣ କାହିଁ ଲୋକମାନଙ୍କୁ ଆମିଷ ଖାଇବାକୁ କହୁଛନ୍ତି? ଏଥିରେ ଆପଣଙ୍କର ମତ କଣ କୁହନ୍ତୁ ସାର୍, କୁହନ୍ତୁ।
ଏ, ଏଗୁଡ଼ା ସୁଧୁ ପ୍ରହସନ, ସୁଧୁ ପ୍ରହସନ।
କଣ?
ଠାକୁର ଠାକୁରାଣୀ କୋଉଠି ଭୋଗ ଖାଇବା ଦେଖିଲେନି? ଏଗୁଡ଼ା କାହିଁ ଗୋଟେ ପ୍ରହସନ କରୁଛନ୍ତି, ମୁଁ କିଛି ବୁଝିପାରୁନି। ନା ନା, ଏସବୁ ମାନେ ହବନି, ଏସବୁ ମାନି ହବନି।
କୁଆଡେ ଗଲା ସେ
କାହିଁକି ସାର୍?
ସମ୍ବିଧାନର 52 ଧାରାକୁ, 52 ଧାରା ଅନୁଯାୟୀ ବିଜ୍ଞାନକୁ ସମ୍ମାନ ଦେଇ ଆମେ ଏସବୁ ଖାଇବୁ। ଆମର କେହି କିଛି କରିପାରିବେନି।
କୁଆଡେ ଗଲା ସେ ଶଳା ହେତୁବାଦୀ ବୁଢା? ଶଳା ମତେ ଡାକି ନେଇଗଲା ଲୋ ବାପ, କି ମାଡ଼ ଲୋ! କୁଆଡେ ଗଲା? କୁଆଡେ ଗଲା ସେ ଶଳା ହେତୁବାଦୀ ବୁଢା? ତାକୁ ପାଇବି ମାନେ ଯେତିକି ମାଡ଼ ଖାଇଛି ତାକୁ ଦିଟା ବଲ ବାଡେଇ। ଶଳା କି ମାଡ଼ ଲୋ ବାପ!
ଦେଖନ୍ତୁ, ଦେଖନ୍ତୁ, ଗଣ୍ଡଗୋଳ ଏକ ଉଗ୍ର ରୂପ ନେଇସାରିଲାଣି। ସେଥିରୁ ପୋଲିସ କର୍ମଚାରୀ ବି ବାଦ ଯାଇନାହାନ୍ତି। ଦେଖନ୍ତୁ, ତାଙ୍କ ଭେଷ ପୋଷାକ ଦେଖି ସବୁ କଥା ଜାଣିପାରୁଥିବେ।
ମୋର ଆଉ କଣଟା ଦେଖଉନ। ଏଇ ଏଇ, ସେ ମୋବାଇଲ ବନ୍ଦ, ଏ କ୍ୟାମେରା ବନ୍ଦ କର। ଏ ତମ ନ୍ୟୁଜ ଚ୍ୟାନେଲ ମାନଙ୍କୁ ଆଉ କିଛି ଖବର ମିଳୁନି? କିଏ ସାର୍ଟ ଖୋଲିଲା, କାହାର କେତେ ମାସ ହେଲା, ଲିସା ମାରଣା କାହାକୁ ଶୋଧିଲା, କାଣି ପଦା କେତେ ଦେଖେଇଲା, ଏଇଆକୁ ଦେଖି ତମେ ଟିଆରପି ବଢଉଛ। ଏ ତୁ କିଏ ବେ? କିଏ ବେ ତୁ? ଏ, ତୋ ନାଁ କଣ? ତୋ ନାଁ କଣ? ଶୀଘ୍ର କହ, ଶୀଘ୍ର କହ। ହଁ।
ମୁଁ ସାମ୍ବାଦିକା ପ୍ରେମ ବେଙ୍ଗାଳି ପମ୍ପ।
ନାଇଁ, ଭଲ ଭଲ।
କଣ?
ପ ତମେ ପ୍ରେମ ପାଇଁ କାଲି ପଙ୍କୁ, ମୁଁ କନେଷ୍ଟବଳ ଘଣ୍ଟେଶ୍ୱର, ଘଣ୍ଟ ଟଙ୍ଗ ଟଙ୍ଗ।
ହଁ। ତମେ ଟଙ୍ଗ ଟଙ୍ଗକୁ, ମୁଁ ପ ପ।
ହଁ।
ତୁ ପାପାକୁ ମୁଁ ସାଲ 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 ସାଲ। ଯିବା।
କୁଆଡେ?
ଅଫିସକି ଯିବା, ସାଙ୍ଗ ହେଇ ବସିବା।
ନାଇଁ, ମୁଁ ଆଉ ଅଫିସକି ଯାଉନି।
ତୁ ପଚାରିବୁ, ମୁଁ କହିବି, ମୁଁ କହୁଥିବି, ତୁ ପଚାରିଦେବୁ, ବଢିଆ ମଜା।
ମୁଁ ଆଉ କାହାରି କିଛି କହୁନି। ନାଇଁ ନାଇଁ, ମୁଁ ଯିବିନି। ନାଇଁ।
ଯିବୁନି? ଭଲ ହବ ନା ସେଇଠି? ଏଠି ଗୋଟେ ଭଲ ଲାଗୁନି, ସେଇଠି ନିରୋଳା।
ଆଶ୍ଚର୍ଯ୍ୟ। ନା ନା।
ଯିବୁନି?
ନାଇଁ।
ଯିବୁନି କଣ? ଯିବୁ ନା। ଏଇଟା କେମିତି ଜୋର ଜବରଦସ୍ତ ଧରିକିରି ଆମଠୁ ନଉଥିଲୁ, ସେମିତି ଯିବୁ ନା।
ଏ ହେତୁବାଦୀ ବୁଢା, ଏ ଶଳା ମତେ ଡାକୁନି, ମାଡ଼ ଖାଇ ପୁଣି ତାକୁ ଟାଣୁଛୁ। ଏ ସିଏ ମୋ ସାଙ୍ଗରେ ଯିବ,
ଏ, ସେ ମୋ ସାଙ୍ଗେ ଯିବ, ତୋ ସାଙ୍ଗେ କଣ ଯିବ?
ସିଏ ମୋ ସାଙ୍ଗରେ ଯିବ।
ଭଇଲା କହିଲା ମୋ ସାଙ୍ଗେ ଯିବ।
ଅନେଇଲୁ, ମାରିକି ତୋ ମୁଣ୍ଡ
ଏଇ ଅନାନି, ଗୋଟେ ରଖିବିନି, ସବୁ ଗଳେଇ ପକେଇବି।
ଫଟେଇ ଦେବି,
ଗୋଟେ ରଖିବିନି, ଗୋଟେ ରଖିବିନି, ଗୋଟେ ରଖିବିନି, ଗୋଟେ ରଖିବିନି, ଗଳେଇ ପକେଇବି, ଗଳେଇ ପକେଇବି,
ମାରିକି ମୁଣ୍ଡ ଫଟେଇ ଫଟେଇ ଦେବି, ଫଟେଇ ଦେବି।
ଓହୋ, ତମେ ଦି ଜଣ ରୁହ।
ଗଳେଇ ରହିବୁ କାହିଁ?
ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦବ ମୁଁ ତା ସାଙ୍ଗରେ ଯିବି।
ହଁ, ପଚାର ପଚାର।
ପଚାରିବୁ କଣ? ପଚାର, ପଚାର, ପଚାର।
ପଚାରିବି?
ହଁ, ପଚାର।
ପ୍ରଶ୍ନଟି ହେଲା, ଝିଅମାନଙ୍କର କୋଉ ଜିନିଷଟା ଗୋଲ ଗୋଲ ଆଉ ପୁଅମାନଙ୍କର ଲମ୍ବା?
ହଁ।
ଆରେ ତମେ ଦି ଜଣ ହସୁଛ କଣ? ଶୀଘ୍ର କହିଲେ ଯିଏ କହିବ ମୁଁ ତା ସାଙ୍ଗରେ ଯିବି।
ଆଚ୍ଛା ପ୍ରେମ ପେଁକାଳି, କଥାଟା ଆଉ ଟିକେ ଭଲ କିରି କହିଲ।
କଣ?
କେତେ ଭଲ ଲାଗୁଥିବ ଶୁଣିବାକୁ। ଆଉ
ହଁ ହଁ,
ପ୍ରଶ୍ନଟି ହେଲା, କୋଉ ଜିନିଷଟା ଝିଅମାନଙ୍କର ଗୋଲ ଗୋଲ, ପୁଅମାନଙ୍କର ଲମ୍ବା?
ଝିଅ ମାନଙ୍କର ଗୋଲ ଗୋଲ।
ପୁଅ ମାନଙ୍କର ଲମ୍ବା।
ଶଳା ହାଟ ମଝିରେ ବ୍ରହ୍ମଜ୍ଞାନ।
ନାଇଁ ନାଇଁ, ଏଇଟା ଭଲ କଥା ମ, ହସୁଛ କଣ?
ଭଲ କଥା।
ହଁ।
ଆଉ ଭଲ କଥାଟା ଯଦି ମୁଁ ସେମିତି କହିହବନି ନା, ମୁଁ ଯଦି କହିବି ତ କାନରେ କହିବି।
ଆଉ କେମିତି କହିବ?
କହିଲ ଦେଖିବା।
କାନରେ କହିଲେ
କାନରେ କହିବ? ଓ, କାନରେ ବା କହିଲ, କାନରେ କହିଲ କଣ ହେଲା? ସବୁତକ ବାନ୍ତି କଲା।
ବାଣ୍ଟି ଦେଲା, ରଖୁନି ସେ, ମୁଁ କଣ କରିବି?
ତମେ ସତ କହିଦେଲେ, ତମେ ଯଦି ଠିକ ଉତ୍ତରଟା ଦେଇଥାନ୍ତ ସେ କଣ ବାନ୍ତି କରିଥାନ୍ତା?
ଆଉ
ପ୍ରେମ ପେଁକାଳି, ତମ ପ୍ରଶ୍ନର ଉତ୍ତରଟା ମୁଁ କହିବି।
ତମେ କହିବ?
ଠିକ ଅଛି,
ହଁ, ଆସ, ପାଖକୁ ଆସ, ମୁଁ ତମ କାନରେ କହିବି।
କହିଲ ଦେଖିବା। କାଇଁ?
ଖୋଲିକିରି କହିପାରିବୁନି?
କୋଉଠି କହିବନି ତ?
ହଁ ହଁ,
ଠିକ କହିବ?
ଖୋଲାରେ କହିପାରିବୁନି?
ଆସ ମୋ ପାଖକୁ।
ବେ, ଖୋଲାରେ କହ, ସମାଜ ଜାଣିବ।
ନାଇଁ, ଶୁଣ, ମୁଁ କଣ କହୁଛି ଶୁଣ।
ଭୁଲ, ଭୁଲ, ଭୁଲ।
ଭୁଲ? ତାହେଲେ ଠିକ ଉତ୍ତରଟା କଣ ତୁ କହ।
ଆଉ ଠିକ ଡାକୁ।
ସିନ୍ଦୁର।
ସିନ୍ଦୁର?
ହଁ, ଝିଅମାନେ ଯେତେବେଳେ ସିନ୍ଦୁର ଲଗାନ୍ତି ଗୋଲ ଗୋଲ କରି ଲଗାନ୍ତି, ଆଉ ପୁଅମାନେ ଯେତେବେଳେ ସିନ୍ଦୁର ଲଗାନ୍ତି ଲମ୍ବା କିରି ଲଗାନ୍ତି। ତେଣୁ ତମେ ଦି ଜଣ ଫେଲ, ମୁଁ ପାସ୍। ମୁଁ ଏଥର ମୋ ବାଟରେ ଚାଲିଲି।
ଶଳା, ଟିକେ ଟିକେ ଭୁଲ ହେଇଗଲା, ଖସିଗଲା ଜିନିଷ।
ଶଳା, ଉତ୍ତର ଯାଇକି ସେଠି, ଆମେ ଭାବୁଛୁ ଏଠି।
ଆରେ।
ଓ ଭାଇ ବାବୁ, ଟିକେ ଆସିଲ।
ଆଁ?
ଆଚ୍ଛା, ତମେ ତା କାନରେ କଣ କହିଲ କି?
ଏ, ମୁଁ ଯାହା କହିଲି ତୁ ସେଇଆ କହିଥିବୁ।
ମୁଁ କଣ କହିଲି ଶୁଣିବ?
କଣ କହିଲୁ? ମୁଁ ଯାହା କହିଲି ତୁ ସେଇଆ କହିବୁ, ଆଉ କଣ କହିବୁ?
ଶୁଣିବ? ତମ କାନରେ କହିବି।
ମୋ କାନରେ କହିବୁ?
ହଁ।